ବର୍ଷାର ଲୁଚକାଳି ଖେଳ ଏବେ ଚାଷୀଙ୍କ ପାଇଁ କାଳ ପାଲଟିଛି। ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ତଳି ଘେରା ଫାଟି ଆଁ କଲାଣି। ମରୁଡ଼ି ପାଇଁ ବାଜିଲାଣି ସତର୍କ ଘଣ୍ଟି। ଋଣ କେମିତି ଶୁଝିବେ ଏବଂ ପରିବାର ଭରଣ ପୋଷଣ କେମିତି କରିବେ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। 10 ଦିନ ଭିତରେ ବଡ଼ ବର୍ଷା ନହେଲେ ଗମ୍ଭୀର ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଦେଖିବା ଏହି ରିପୋର୍ଟ।
ଶ୍ରାବଣରେ ହଜିଗଲା ବର୍ଷା, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଯେତେବେଳେ ମୂଷଳଧାରାରେ ବର୍ଷା ହେବା କଥା, ସେତେବେଳେ ମୁଣ୍ଡଫଟା ଖରା। ଗାୟବ ହୋଇଯାଇଛି ଆକାଶରୁ ବାଦଲ। ଯଦି ବର୍ଷା ହେଉଛି, ତାହା କାଁ ଭାଁ। ବିଲ ଫାଟି ଆଁ କଲାଣି, ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଦର ବ୍ଲକ ପିତାମହଲ ପଞ୍ଚାୟତ ଅଞ୍ଚଳର ଚିତ୍ର। ତଳିଘେରା ଫାଟି ଆଁ କରିଛି। ତେବେ ପ୍ରତିବର୍ଷ ଶ୍ରାବଣ ମାସ ସୁଦ୍ଧା 90% ବିଲରେ ଧାନ ରୁଆ କାମ ସରିବା ସହ ପ୍ରଥମ ସାର ଦିଆ କାମ ସରିବା କଥା। କିନ୍ତୁ ବର୍ଷା ଅଭାବ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ତଳି ଶୁଖି ନଷ୍ଟ ହେବାକୁ ଲାଗିଲାଣି। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟିପାତ, ଅନ୍ୟପଟେ ବ୍ୟାଙ୍କ ଓ ସାହୁକାରଠାରୁ ଧାର କରଜ କରି ଅମଳ କରିଥିବା ଚାଷୀ ଏବେ ଚିନ୍ତାରେ। ଜିଲ୍ଲାରେ ଥିବା ଅଣଜଳସେଚିତ ଜମିରେ ଗଜା ମରୁଡ଼ି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି।
ଏ ବର୍ଷ କିଛି ହେଇନାହିଁ, ସବୁ ବର୍ଷ ସରିଯାଉଥିଲା। ଏ ବର୍ଷ ବର୍ଷା ନାହିଁ, କେମିତି କରିବୁ ବୋଲି ଆମେ ଭାବୁଛୁ। ଆଉ ବନ୍ଦର ପାଣି ମଟର ଲଗେଇକି ଟାଣିକି ଚାଷ କରିବୁ ବୋଲେ ବନ୍ଦର ବି ଶୁଖିଗଲାଣି। କେମିତି ଆଉ ସରକାର ସାହୁକାର ଠାରୁ ଋଣ ବାଡ଼ି କରିକି ଧାର କରିକି ଆଣିଛୁ ଟଙ୍କା, ସେଟା କେମିତି ସୁଝିବ ଆମେ ଚିନ୍ତାରେ ପଶିଛୁ ଆଜ୍ଞା।
ଏ ବର୍ଷ ତ ବିଲକୁଲ ଏକା ନାହିଁ। ଟିକେ ତଳି ବି ସବୁ ମରିଯାଇଥିଲା। ମଝିରେ 3 ଦିନ ଝିପିରି ଝିପିରି ହେଲା, ତଳି ବଞ୍ଚିଲା, ହେଲେ ବି ଫାଟି ଯାଇଛି। ଏତେବେଳକୁ ଆମର ରୁଆ ସରିଯାଇଥାନ୍ତା ଆଉ ସାର ବି ଗୋଟେ ଥର ପକାଇ ଦେଇଥାନ୍ତୁ। 14 ଏକର ଜମି ଚାଷ କରିଛୁ, ଲ୍ୟାମ୍ପରେ ଋଣ କରିଛୁ, ଏବେ ବି କିଛି ନାହିଁ।
ଜଳସେଚିତ ଯେଉଁ ବ୍ଲକ ଅଛି, ସେଠିରେ ଆମର ଜଳସେଚନ ମାନେ ଆମର ଯେଉଁ ଅଛି ବଡ଼ନାଳ ଇରିଗେସନ୍ ପ୍ରୋଜେକ୍ଟରୁ ପାଣି ଛଡ଼ା ହେଇଛି ଏବଂ ସେଠି ଆମର ଯାହା ବି ଧାନ ପାଇଁ, ଯେଉଁ ଖରିଫ ଧାନ ପାଇଁ ଯାହା ବି ଅପରେସନ୍ସ ଅଛି, ସେଗୁଡ଼ା ଚାଲିଛି।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କଲାଣି, ଧାନ ଗଛ ଶୁଖିବାକୁ ବସିଲାଣି। କଟକ ଜିଲ୍ଲାରେ ଏବର୍ଷ ଅତି କମ୍ ବର୍ଷା ହୋଇଛି। ଅନ୍ୟପଟେ ଉଠା ଜଳସେଚନ ବ୍ୟବସ୍ଥା ପୂରା ଅଚଳ ହୋଇପଡ଼ିଛି। ଏପଟେ ଫୋନି ବାତ୍ୟାରେ ନଷ୍ଟ ହୋଇପଡ଼ିଥିବା ଜଳସେଚନ ପ୍ରକଳ୍ପ ପାଇଁ ବର୍ଷକ ତଳୁ କୋଟିଏରୁ ଅଧିକ ଟଙ୍କା ମଞ୍ଜୁର ହୋଇଥିଲେ ବି ତାହା କାର୍ଯ୍ୟକାରୀ ହୋଇନି। ଫଳରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି।
ପାଣି ଆସୁନି। ଲାଇଫ୍ ପଏଣ୍ଟ ତ ସେ ନଈରେ ଭାସିଗଲା, ଆଉ କେନାଲ ତ ଜଙ୍ଗଲ ହେଇକି ପଡ଼ିଛି।
ଚାଷବାସ ତ ସବୁ ବିଲବାରି ପଡ଼ିଆ ପଡ଼ିଛି, ତଳି ଫଳି ଗୁରା ମରିଗଲାଣି। ଆଉ ଏକରେ କେନାଲରେ ଯାଉଥିଲା ପାଣି, ଆଜିକି 7-8 ବର୍ଷ ହେଲା ପାଣି ଆସୁନି, କେନାଲ ଜଙ୍ଗଲ ହୋଇ ପଡ଼ିଛି। LI point ଖଣ୍ଡେ କରିଥିଲୁ 2-3 ବର୍ଷ ହେଲା, 2 ବର୍ଷ ହେଲା LI point ପଡ଼ିଛି। ଆମେ ଦୌଡ଼ି ଦୌଡ଼ିକି ଥକିଲୁଣି, ହେଇପାରୁନି, ବିଲ ଫାଟିକି ପଡ଼ିଛି।
ଯେଉଁ ଯେଉଁ ପ୍ରୋଜେକ୍ଟ ଆସିଛି, ତାକୁ କେମିତି ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଯେଉଁ ଜାଗାରେ ଲିଫ୍ଟ ଇରିଗେସନ୍ ପଏଣ୍ଟ କିମ୍ବା ହେଉଛି ମାଇନର ଇରିଗେସନ୍ ପଏଣ୍ଟ ସବୁ ଅଛି, ତାକୁ କେମିତି ସୁବ୍ୟବସ୍ଥିତ କରାଯାଇପାରିବ ଏବଂ ଲୋକମାନେ ପାଣି ପାଇପାରିବେ, ସେ ବିଷୟରେ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବୁ।
ଗୋଟିଏ ପଟେ ବର୍ଷାର ଅଭାବ, ଏପଟେ ଦୁର୍ବଳ ଜଳସେଚନ ବ୍ୟବସ୍ଥା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ନିକଟରେ ବଡ଼ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ସହ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।